ନମସ୍କାର, ବି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ରାଣୀତାଲରେ ଫକୀର ମୋହନ ଜୟନ୍ତୀ ପାଳିତ। ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ଓ ଶିବମୁନି ମକର ମେଳା ଆନୁକୂଲ୍ୟରେ ଜଗଦଲପୁର ପଞ୍ଚାୟତର ଚୁଡ଼ଙ୍ଗପୁରଠାରେ ଫକୀର ମୋହନ ସେନାପତିଙ୍କର 179ତମ ଜୟନ୍ତୀ ପାଳିତ ହୋଇଯାଇଛି। ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର କାର୍ଯ୍ୟକାରୀ ସଭାପତି ଭାଗୀରଥୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାର ପ୍ରାରମ୍ଭରେ ଫକୀରମୋହନଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହି ସଭାରେ ପୂଜ୍ୟ ପୂଜାର ସମ୍ବର୍ଦ୍ଧନା ସ୍ୱରୂପ ଗର୍ଦ୍ଧନପୁରର ଗୌରାଙ୍ଗ ବେହେରା, ଚୁଡ଼ଙ୍ଗପୁରର ବାବାଜୀ ଶଙ୍ଖୁଆ, ଗୌରହରି ବେହେରା, ଗଦାଧର ଖିଲାର, ଜେମାମଣି ବାରିକଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମୁଖ୍ୟ ଅତିଥି ଜଗଦଲପୁରର ପୂର୍ବତନ ସରପଞ୍ଚ ବିଜୟ ମହାପାତ୍ର, ସମ୍ମାନିତ ଅତିଥି ସାହିତ୍ୟିକ ଦୁର୍ଯ୍ୟୋଧନ ମଲ୍ଲିକ, କବି ନାରାୟଣଚନ୍ଦ୍ର ପ୍ରଧାନ ଯୋଗଦେଇ ପରିଷଦର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ କୁମାର ମିଶ୍ର, ଅଞ୍ଜନ କୁମାର ଲେଙ୍କା, ମହେଶ୍ୱର ନାୟକ, ମୁରଲୀଧର ଶାସ୍ତ୍ରୀ, କୃଷ୍ଣଚନ୍ଦ୍ର ସେନାପତି, ରାମଚନ୍ଦ୍ର କର, ରାଧାଶ୍ୟାମ ନାୟକ, ଅଟଳ ବାରିକ, କେଦାରନାଥ ମହାପାତ୍ର, ସମ୍ପାଦକ ତପନ କୁମାର ପଣ୍ଡା ଆଦି ଫକୀରମୋହନଙ୍କ ସ୍ମୃତିଚାରଣ କରିଥିଲେ। ଶିବମୁନି ଆଶ୍ରମ ତରଫରୁ ଦିବ୍ୟକାନ୍ତ ବାରିକ, ଆନନ୍ଦ ମହୁରୀ, ସାଉଁଟି ମହୁରୀ, ବଂଶୀଧର ମହୁରୀ, ଅର୍ଜୁନ ମହୁରୀ, ରବି ଭଞ୍ଜ, ବିକାଶ ମହୁରୀ ଆଦି ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିବା ବେଳେ ଆୟୋଜକ କମିଟିର ମୁଖ୍ୟ ରବୀନ୍ଦ୍ର ବାରିକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରାଣୀତାଲରୁ ଅଞ୍ଜନ କୁମାର ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।